ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନରେ ମୁଁ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯେହେତୁ ଆଜି ହେଉଛି ଆମିଷ ବାରି, ତ ଆମର ଇଏ ଆସିଯାଇଛି ଏବେ ଜହ୍ଲା ମାଛ। ମୁଁ ଆକୁ ବାଛିକି ଏଥିରେ ହଳଦୀ ଲୁଣ ଗୋଳେଇ ଦେଇଛି। ତାପରେ ଦେଖନ୍ତୁ, ଆଉ ବି ଭଜା ଚାଲିଛି। ତାପରେ ଇଏ ତରକାରୀ ହେବ। ତ ଆଜି ଯେହେତୁ ଆଇଁଷ ବାରି, ତ ଆମର ଆଜି ଗୋଟେ ବଡ଼ ଫିଷ୍ଟ ହେବ, ଭୋଜି ଅଛି। ତ ଭୋଜିରେ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତରକାରୀ ବର୍ତ୍ତମାନ ଆମର ବସିଗଲା। ମାଛ ଆମର ଏବେ ଭଜା ହେଇଗଲା, ଏଥିରେ ଦୁଇଟା ଆମ୍ବୁଲ ପଡ଼ିବ। ବିଲେଇ କେମିତି ମରୁଛନ୍ତି ଆମର ଏଠି।
ମାନେ ଦେଖନ୍ତୁ, ମୁଁ ଗୋଟେ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ମଗେଇଥିଲି। ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଚାଲନ୍ତୁ। କେମିତି କରିକି ଦେଉଛନ୍ତି, ଖୋଲୁନି। ସରି, ଏପଟିଆ ଖୋଲା ହେବ, ମୁଁ ସେପଟ ଖୋଲିଦେଲି। ବକ୍ସ ଭିତରୁ ବାହାରିଲା ଆଉ ଗୋଟେ ବକ୍ସ। ଚାଲନ୍ତୁ, ଏଇଟା ବି ଅନବକ୍ସିଂ କରିବା। ଦେଖନ୍ତୁ, ତା କୁଣ୍ଡ ଦେଇ ଆସ। ଦେଖନ୍ତୁ, ଏଇଟା ମୁଁ ମଗେଇଥିଲି ଗୋଟେ ସଫଲାର ହନି। ଦେଖନ୍ତୁ, ପୁରା 1 କେଜିର। ଦେଖନ୍ତୁ, ଭଲ ବି ଅଛି, ଏକ୍ସପାୟାର ଡେଟ୍ ବି ଅଛି। Thank you, Flipkart, for this nice packaging.
କେତେ ବଡ଼ ଦେଖିଲ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଛତୁ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଯାଇଥିଲୁ ବ୍ୟାଙ୍କ ପଇସା ଉଠାଇବାକୁ। ଏ ୟାଙ୍କର ପଇସାଟା ଅଛି। ଆମର ଯେହେତୁ ଶାଢ଼ୀ ପଇସା ନବୀନ ସରକାର ଦେଇଥିଲେ, ତାପରେ ତାଙ୍କର ସିଏ ଯେହେତୁ ସରକାରରୁ ପଳେଇଲେ, ତ ତାଙ୍କ ପଇସା ସେ ନେଇଗଲେ ଆଉ ଆମକୁ ପଇସା ଦେଇନାହାନ୍ତି। ହଜାର ହଜାର ମିଳିଥିଲେ, ମୋର 400 ଟଙ୍କା ନେଇଯାଇଛନ୍ତି ତାଙ୍କର ଚା ପାଣି ଖର୍ଚ୍ଚ, ଆଉ ଆଙ୍କର ସବୁ ବିଷୟା କରିଛନ୍ତି। ମନ ଦୁଃଖରେ ଏତେ ବାଟରୁ ଦୌଡ଼ି ଦୌଡ଼ି ଆଇଲୁ ପଇସା ନେବୁ ବୋଲି, ଦେଖିଲା ବେଳକୁ ପେନସନ୍ ଆମର ଯେହେତୁ ଆକାଉଣ୍ଟରେ ଆକ୍ଟିଭ ଅଛି, ତ ସବୁ ପଇସା କଟିଯାଇଛି। ଆଉ ଦେଖନ୍ତୁ, ଯାଉଛୁ ଆମେ, କେତେ ବଣ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଣ ହେଇଛି। ବର୍ଷା ଦିନ ହେଲା ମାନେ ବହୁତ କାଦୁଅ। ଦେଖନ୍ତୁ କେତେ ବଢ଼ିଆ। ଆମେ ଏଇପଟେ ଆଗରୁ କେତେ ଆସୁଥିଲୁ, ଏବେ ଦେଖନ୍ତୁ, ଏବେ କେତେ ବଣ ହେଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 4ଟା। ତ ମୁଁ ଏବେ ଖାଇ ପିଇ ଟିକେ ଶୋଇପଡ଼ିଥିଲି, ଥଣ୍ଡା ହେଇଯାଇ ଟିକେ। ଆଉ ଗୋଟେ ପିଲା ଆସିଛି ପଢ଼ିବା ପାଇଁ, ଚାଲନ୍ତୁ ଦେଖାଉଛି।
ବର୍ତ୍ତମାନ ଆମର ଅରୁଆ ଧାନ କୁଟା ହେବ। ମୁଁ ଏବେ ଦେଖନ୍ତୁ ଧାନ କାଖେଇକି ଦୌଡ଼ିଛି, ଯାଉଛି ଏବେ ଧାନ କୁଟା ହେବ। ଦେଖିବା କେମିତି ହେଇ। ଦେଖନ୍ତୁ ଚାରିଆଡ଼େ କେମିତି ବଣ। ଚାଲନ୍ତୁ, ଧାନ କୁଟା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରି ମେସିନ୍ରେ କେମିତି ଧାନ ବାହାରୁଛି। ମେସିନ୍ ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ଚାଉଳ ପୁରା ବାହାରିଛି, ପୁରା ଗୋଟି ଗୋଟି ସଫା ଚାଉଳ, ଟିକିଏ ବି କୁଣ୍ଡା ନାହିଁ ଏଥିରେ, ଗୋଟେ ବଡ଼।
ଫ୍ରେଣ୍ଡସ୍ ମାନେ, ଆମର ଚିକେନ୍ ପାଇଁ ଏବେ ଆଳୁ ରେଡ଼ି ହେଇଯାଇଛି ଆଉ ଏବେ ମସଲା ବି ମଧ୍ୟ କଷା ଚାଲିଛି। ଦେଖନ୍ତୁ, ମସଲା କେତେ ସୁନ୍ଦର କଷା ହେଇଯାଇଛି। ତ ଦେଖନ୍ତୁ, ଏବେ ଚିକେନ୍ ଆମର ଧୁଆ ହେଇକି ବର୍ତ୍ତମାନ ରେଡ଼ି ହେଇଯାଇଛି। ତାପରେ ପଡ଼ିବ ଆଉ ହେଇସାରିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ ସବୁ ଆମେ ଖାଇବୁ ଆଉ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯାଇଛି। ଚିକେନ୍ ସାଙ୍ଗ ରୁଟି, ଭାତ, ପିଠା ସବୁ ରେଡ଼ି ହେଇଯାଇଛି।
କୁକୁରମାନଙ୍କୁ ଟିକେ।
ଆଉ ଏପଟେ ଆମର ଗେଷ୍ଟ ମାନେ ବି ସବୁ ଆସିକି ରେଡ଼ି ହେଇଗଲେ, ଠିଆ ହେଇଗଲେ ଖାଇବେ ବୋଲି।